ହ୍ୟାଲୋ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ମୋ ଚ୍ୟାନେଲରେ ମୁଁ ସ୍ୱାଗତ ଜଣାଉଛି। ଆପଣମାନେ ଯଦି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତିର ରିଲିଜ୍ ଡେଟ୍ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଭିଡ଼ିଓକୁ ଆଗକୁ ଦେଖନ୍ତୁ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତିଟି କେବେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବ, ଏହା ଜାଣିପାରିବେ। ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ କେବଳ ଟଙ୍କା ପଠାଇଦେଲେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବନି। ଆପଣମାନଙ୍କୁ କିଛି କାର୍ଯ୍ୟ କରିବାକୁ ପଡ଼ିବ, ଯାହାଦ୍ୱାରା ଆପଣମାନେ ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାର 17ତମ କିସ୍ତିର ଟଙ୍କା ଆପଣମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ପାଇପାରିବେ। ଆପଣମାନଙ୍କୁ କ'ଣ କାର୍ଯ୍ୟ କରିବାକୁ ପଡ଼ିବ, ଏହା ଆପଣମାନଙ୍କୁ ମଧ୍ୟ ମୁଁ ଜଣାଇଦେବି। ଆପଣମାନେ ପୂର୍ବରୁ ଏହା କରିବାକୁ ପଡ଼ିବ। ଆପଣମାନେ ଯଦି ଏହା କରିଦେଇଥିବେ, 17ତମ କିସ୍ତି ରିଲିଜ୍ ହେବା ମାତ୍ରେ ଆପଣମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଯିବ। ଆପଣମାନେ କ'ଣ କରିବେ, ଏବେ ଜାଣି ରଖନ୍ତୁ। ପ୍ରଥମେ ଜାଣିଥିବେ, ଆପଣମାନେ eKYC ନ କଲେ ପିଏମ୍ କିଷାନ ଯୋଜନାର ଟଙ୍କା କାହାକୁ ମିଳିବନି। ଆପଣମାନେ ଯଦି eKYC କରିନାହାନ୍ତି, ତେବେ eKYC କରିଦିଅନ୍ତୁ। ଯଦି ଆପଣଙ୍କର କରିଛନ୍ତି କି ନାହିଁ ମନେ ନାହିଁ, ତେବେ ଚେକ୍ କରନ୍ତୁ। ଯଦି ଚେକ୍ କରି ଜାଣିନାହାନ୍ତି, ତେବେ କମେଣ୍ଟ କରନ୍ତୁ। ଏହା ସହିତ ଆପଣମାନେ ଆପଣଙ୍କର ଜମି ଯାଞ୍ଚ ହୋଇଥିବା ମଧ୍ୟ ଦରକାର। ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂଟି ମଧ୍ୟ ୟେସ୍ ରହିବା ଦରକାର। ଯଦି ଆପଣଙ୍କର ଜମି ରେକର୍ଡ଼ ଭୁଲ ହୋଇଥାଏ, ତେବେ ଆପଣମାନେ ଏହି ଯୋଜନାର ଲାଭ ନେଇପାରିବେନି। ସେଥିପାଇଁ ଆପଣଙ୍କର ଠିକ୍ ଦସ୍ତାବିଜ ଗୁଡ଼ିକୁ ଅପଲୋଡ଼ କରିବାକୁ ପଡ଼ିବ। ଏହା ସହିତ ଆପଣଙ୍କର ଯେଉଁ ବ୍ୟାଙ୍କ ଆକାଉଣ୍ଟ ରହିଛି, ଯେଉଁଟା ଆପଣମାନେ ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ଆଡ଼୍ କରିଛନ୍ତି, ସେଇ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଯେଉଁ ଆଧାର ରହିଛି, ସେ ଆଧାର କାର୍ଡ଼ଟି ଲିଙ୍କ ରହିବା ନିହାତି ଦରକାର। ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆପଣଙ୍କର ଆଧାର ଲିଙ୍କ ରହିବନି, ତେବେ ଆପଣମାନେ ପିଏମ୍ କିଷାନ ଯୋଜନାର ଲାଭ ପାଇବେନି। କାରଣ ଆଧାର ଦ୍ୱାରା ଟ୍ରାଞ୍ଜାକ୍ସନ୍ ହେଉଛି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, DBT ମାଧ୍ୟମରେ। ଏହା ମଧ୍ୟ ଆପଣ DBT ମାଧ୍ୟମରେ ଟ୍ରାଞ୍ଜାକ୍ସନ୍ ହେଉଛି ବୋଲି ଶୁଣିଥିବେ। ଯଦି ଆପଣଙ୍କର ଆଧାର ସହିତ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ ନ ରହିବ, ତେବେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କା ଆସିପାରିବନି। ଆପଣମାନେ ଏସବୁ ଗୁଡ଼ିକୁ କ୍ଲିଅର୍ କରି ରଖନ୍ତୁ, ଯାହାଦ୍ୱାରା ଆପଣମାନେ ଆଗାମୀ 17ତମ କିସ୍ତି ପାଇପାରିବେ। ଏବେ ଚାଲନ୍ତୁ ଜାଣିବା 17ତମ କିସ୍ତି କେବେ ଆସିବ। 17ତମ କିସ୍ତିଟି ଜୁଲାଇ ମାସରେ ଶେଷ ଆଡ଼କୁ ଆସିବାର ସମ୍ଭାବନା ଅଧିକ ରହିଛି। ଜୁଲାଇ ମାସରେ ଚାଷୀ ଭାଇମାନଙ୍କୁ ଏଇ 17ତମ କିସ୍ତିର ଟଙ୍କା ଦେଇଦେବେ ମୋଦି ସରକାର। ଯଦି ଆପଣମାନେ ଏପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ଯାହା ଯାହା କହିଲି, ସେସବୁ ମଧ୍ୟରୁ ଯେକୌଣସି ଆପଣଙ୍କର ଭୁଲ ରହିଛି, ଆପଣ ତାହାକୁ ଠିକ୍ କରନ୍ତୁ। ନହେଲେ ଆପଣମାନେ ପିଏମ୍ କିଷାନ ଯୋଜନାର ଆଗାମୀ କିସ୍ତିକୁ ପାଇପାରିବେ ନାହିଁ। ଆପଣମାନେ ଏହାକୁ ଠିକ୍ କରିବା ସହିତ ମୋର ଏଇ ଭିଡ଼ିଓକୁ ଗୋଟେ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଏଇଭଳି ଅପଡ଼େଟ୍ ଗୁଡ଼ିକ ମୁଁ ଆପଣମାନଙ୍କୁ ଦେବି, ଆପଣମାନେ ପାଇପାରିବେ।